ଜୟ ପଞ୍ଚସଖା, ଜୟ ମା ଶାରଳା, ଶ୍ରୀ ପରମବ୍ରହ୍ମ ପରମାତ୍ମା। ହେ ସଜ୍ଜନ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ମାନବ ସମାଜକୁ ମୁଁ ଏ ନୂଆ ଇଂରାଜୀ ନୂଆବର୍ଷର 2024 ମସିହାର କଥା କିଛି ଆପଣମାନଙ୍କୁ କହିବା ପାଇଁ ଯାଉଛି। ମୋ ପାଖରେ ଅଛନ୍ତି ଆମର ଗୁଜୁରାଟର ଜଣେ ସାଧକ ନାଗା ବା ବିଷ୍ଣୁ ପୁରୀ ମହାରାଜ। ମୋ ପାଖରେ ଅଛନ୍ତି ବେଣୁ ବାବା, ଯାହାକୁ ଆପଣମାନେ ଯାହାଙ୍କର ଉଦଣ୍ଡ ନୃତ୍ୟ ମାଧ୍ୟମରେ ଭବିଷ୍ୟତ କଥା ଶୁଣୁଛନ୍ତି, ସେ ବେଣୁ ବାବା ମୋ ପାଖରେ ମଧ୍ୟ ଅଛନ୍ତି। ହେ ସଜ୍ଜନ, ଇଏ ଯେଉଁ ବର୍ତ୍ତମାନ 2024 ମସିହା ଆସିଲା, ଯାହା ମାଳିକା ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି, ଦୀର୍ଘ 3 ବର୍ଷ ହେଲା ମହାପୁରୁଷ ମାଳିକା ରଚନା କରିଥିଲେ 500 ବର୍ଷ ପୂର୍ବରୁ। 500 ବର୍ଷ ପୂର୍ବରୁ ମାଳିକା ରଚନା ମହାପୁରୁଷ କରିଥିଲେ। ଆଜି କାହିଁକି ପ୍ରକାଶ ହେଉଛି? ଏ ମାଳିକାକୁ 100 ବର୍ଷ ହେଲାଣି ପ୍ରକାଶ ହେଲାଣି, କିନ୍ତୁ ଲୋକଲୋଚନକୁ ଆସୁନଥିଲା। କେତେଜଣ ସାଧୁ ସନ୍ଥ ପଣ୍ଡିତ ଜ୍ଞାନୀମାନଙ୍କ ପାଖରେ ରହିଯାଇଥିଲା। ଆଜି ସମଗ୍ର ଲୋକ ସମାଜକୁ କାହିଁକି ଆସିଲା, କ'ଣ ପାଇଁ ଆସିଲା? ଏଠୁ ଆରଟା କିଛି ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏ ସଜ୍ଜନ, ଯେଉଁ ଟାଇପ୍ର ଆଲୋଚନା ପର୍ଯ୍ୟାଲୋଚନା ହେଉଛି, 24ରେ ଧ୍ୱଂସ ହେଇଯିବ, ବିଧ୍ୱଂସ ହେଇଯିବ, ସଫା ହେଇଯିବ, ଏସବୁ ପାଗଳର ପ୍ରଳାପ। ଏଣୁ ଆପଣ ଏ ପାଗଳ ପ୍ରଳାପରେ କେହି ବିଶ୍ୱାସ କରନ୍ତୁ ନାହିଁ। ମହା ଭଗବାନଙ୍କର ଯୁଗେ ଯୁଗେ ଅବତାର ହେଉଛି ଦୁଷ୍ଟକୁ ବିନାଶ କରିବା, ଭକ୍ତମାନଙ୍କୁ ରକ୍ଷା କରିବା। ଏଇଟା ତାଙ୍କର ହେଉଛି କର୍ତ୍ତବ୍ୟ, ତାଙ୍କର ଡ୍ୟୁଟି। ଋଷିମୁନିମାନେ ଚାହିଁଥିଲେ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରିଦେଇଥାନ୍ତେ। ସାଧୁ ସନ୍ଥମାନେ ଅଭିଶାପ ଦେଲେ ମଧ୍ୟ ଏମାନେ ଜଡ଼ି ପଡ଼ି ଭସ୍ମ ହେଇଯିବେ। ସେ କରିବେନି କାହିଁକି ନା ଡ୍ୟୁଟିଟା ହେଉଛି ଏ ଯେଉଁ ସଂହାର କରିବ ବା ଧର୍ମ ସଂସ୍ଥାପନା କରି ଅଧର୍ମକୁ ବିନାଶ କରିବ, ଡ୍ୟୁଟିଟା ହେଉଛି ତାଙ୍କର। ଏଣୁ ହେ ସଜ୍ଜନ, ଆମେ ଯଦି ସେଇ ବିଶ୍ୱ ଚିନ୍ତାମଣିଙ୍କ ପାଦରେ ସମର୍ପଣ କରିବା, ସମର୍ପିତ ହେବା। ମୁଁ କହୁନାହିଁ, ମୁଁ ଏବେ ବି କହୁଛି, ବାରମ୍ବାର ଆପଣମାନଙ୍କୁ କହୁଛି, सबसे रसिए सबसे रसिए सबसे लीजिए नाम, हाँ जी हाँ जी करते रहिए ବଠିଏ अपना ठाम। ସବୁ କର, ପିଲା ଛୁଆ ସଂସାର କର, ବେପାର ବାଣିଜ୍ୟ କର, ଚାକିରି କର, କର୍ମ କର। ଇଏ ହେଉଛି କର୍ମକ୍ଷେତ୍ର, କର୍ମଭୂମି। କର୍ମକୁ କେହି ଛାଡ଼ିବ ନାହିଁ। କର୍ମ କଲେ ଅକର୍ମ ନ ହେଇଯିବ, ଅଭିଶପ୍ତ ଜୀବନ ହେଇଯିବ। ଦେବତା ଆଦି ମୁନି ଯେତେ କର୍ମେ ବନ୍ଧନ ସମସ୍ତେ। ଋଷି ମୁନି ସାଧୁ ସନ୍ଥ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଆପ ତେଜ ପଞ୍ଚଭୂତ ସମସ୍ତେ କର୍ମରେ ଆଜ୍ଞାର ବାହକ। ଆମେ ସମସ୍ତେ ଆଜ୍ଞାରେ ଆସିଛେ କିଛି କର୍ମ କରିବା ପାଇଁ। ଏଣୁ କର୍ମ କର। କର୍ମ କେଉଁ କର୍ମ? ଯେଉଁ କର୍ମ କଲେ କି ପରମାତ୍ମା ସନ୍ତୁଷ୍ଟ ହେବେ। ପରହିଂସନ, ପରବାଦ, ପରଧନ, ପରନାରୀ, ପରଛିଦ୍ର, ଅସାମାଜିକ କର୍ମ, ଅମାନବୀୟ କର୍ମ କର ନାହିଁ, ମାନବୀୟ କର୍ମ କର। ମୁଁ ଆଜି ନୁହଁ, ମୁଁ ଅନେକ ଥର କହିଛି, ଏବେ ମଧ୍ୟ କହୁଛି। ଏଣୁ ସାବଧାନ ହେଇଯାଅ। କଳି କଳି ବାଟରେ ଯିବ, ସତ୍ୟ ତା ବାଟରେ ଆସିକି ପହଞ୍ଚିବ। ଏଣୁ କିଏ କହିଲାଣି ସତ୍ୟଯୁଗ ଆସିବ ନାହିଁ, କିଏ କହିଲେ ସତ୍ୟଯୁଗ ଚାଲିଛି, ଏସବୁ ପାଗଳର ପ୍ରଳାପ ଚାଲିଛି। ଏଣୁ ଯଦି ବାସ୍ତବ କଥା କିଏ ଜାଣିଛ, ବାସ୍ତବ କଥା ଉପସ୍ଥାପନା କର। ମହାପୁରୁଷମାନେ ଲେଖିଛନ୍ତି, ବ୍ୟାସାଦି ଋଷିମୁନିମାନେ ଲେଖିଛନ୍ତି ଯେ କଳିଯୁଗ କେତେବେଳେ ଯିବ। କଳି 10,000 ବର୍ଷ ଭୋଗ କରିବ, ଜମା 5000 କେତେ ବର୍ଷ ଭୋଗ, 40 ବର୍ଷ ଭୋଗ କଲା, ଆହୁରି କଳି ରହିଲାଣି କେତେ? ଆହୁରି 5000 ବର୍ଷ ରହିଲାଣି। କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ବେଦିନୀ। ଏ ସଜ୍ଜନ, ମୁଁ ଆଗରୁ କହିଥିଲି ଯେ 24ଟାରୁ 34, 34ରୁ 44, ମୁଁ ଏ ତିନିଟା ଥାକ ଦେଇଛି। ଏ ତିନିଟା ଥାକ ଭିତରେ ଯାହା ହେବା କଥା ସେ ତାର ବିଚାର କରିବ। ଇଏ ଯେଉଁ କହୁଛନ୍ତି ଓଡ଼ିଶାରେ ପାଣି ଏତେ ଫୁଟ ହେବ, ଓଡ଼ିଶା ପ୍ରଳୟ ହେଇଯିବ, ଧ୍ୱଂସ ହେଇଯିବ, ଓଡ଼ିଶା ହେଉଛି ଦେବଭୂମି, ଦେବଭୂମି ଉତ୍କଳ, ପରମବ୍ରହ୍ମ ନୀଳାଚଳ ବିହାରୀ ଦାରୁବ୍ରହ୍ମ ମୂର୍ତ୍ତି ଯେଉଁଠୁ ଉପସ୍ଥିତ। ଆମର 16 ଜଣ ଚଣ୍ଡୀଙ୍କ ଭିତରେ, 16 ମଣ୍ଡଳ ଭିତରେ ଓଡ଼ିଶାରେ 8ଟା ମଣ୍ଡଳ। ଚିନ୍ତା କରିକିରି ନେଟ୍କୁ ଆସ, କଥାବାର୍ତ୍ତା କର। ଇଏ ହେଉଛି 8ଟା ମଣ୍ଡଳ: ଶାରଳା, ବିମଳା, କାଳିକା, ଭଗବତୀ, ଭୁବନେଶ୍ୱରୀ, ସମଲେଶ୍ୱରୀ। ଏ ଯେଉଁ ରହିଲେ ଆମର ଓଡ଼ିଶା ମଣ୍ଡଳ ଭିତରେ, ଏ 8ଟା ଶକ୍ତି ତ ଜଳାନବ ହେଇଯିବ, ଏ ତ ମରିଯିବେ। ସେ କାହାକୁ ଲୀଳା କରିବ? ଭଗବାନ ଜନ୍ମ ହେବେ ଉତ୍କଳରେ, କଳ୍କି ବଳଦେବ ଜନ୍ମ ଉତ୍କଳରେ, ସନ୍ଥ ମହନ୍ତମାନେ ଜନ୍ମ ହେବେ ଉତ୍କଳରେ, ଦ୍ୱାଦଶ ଗୋପାଳ ଜନ୍ମ ହେବେ ଉତ୍କଳରେ। ଯେତେ ସବୁ ଜନ୍ମ ହୋଇଛନ୍ତି ଆମେ ତ ଜାଣିପାରିବା ନାହିଁ। ସେ ସାଧୁ ସନ୍ଥ ଋଷି ମୁନି ସବୁ ଜନ୍ମ ନେଇଛନ୍ତି। ତାପରେ ଚାରି ଯୁଗର ରାକ୍ଷସ, ଚାରି ଯୁଗର ଋଷିମୁନି, ଚାରି ଯୁଗର ସନ୍ଥ ସାଧୁ ସମସ୍ତେ ବର୍ତ୍ତମାନ କଳିରେ ଜନ୍ମ ନେଇଛନ୍ତି। ହେ ସଜ୍ଜନ, ଲୋକଙ୍କୁ ଏ ଯେଉଁ ଭୟଭ୍ରାନ୍ତି ଦେଖିକି କହୁଛନ୍ତି, ଆପଣ ସେଥିରେ ବାସ୍ତ ହେବେ ନାହିଁ କି ଭୟଭ୍ରାନ୍ତି କରିବେ ନାହିଁ। ମୁଁ ଯାହା କହେ ସତ କଥା କହେ। ମୁଁ ଯେତେ କଥା କହେ, ଆମର ବାଦଲ ଭାଇନା ଅଛନ୍ତି, ସେ ମଧ୍ୟ ଜଣେ ସ୍ପଷ୍ଟବାଦୀ। ସେ ଯାହା କହେ ମୁଁ ତାଙ୍କ କଥାକୁ ଶହକୁ ଶହ ଗ୍ରହଣ କରେ। କାହିଁକି ନା ସେ କେଉଁଠି ବାବଦରେ କହିନାହାନ୍ତି ଯେ ଧ୍ୱଂସ ହେଇଯିବ, ସମୁଖ ହେବ, ସବୁ ସଫା ହେଇଯିବ, ସବୁ ମରିଯିବେ, ପ୍ରଳୟ ହେଇଯିବ, ଓଡ଼ିଶା ପ୍ରଳୟ ହେଇଯିବ। ଇଏ କି ପାଗଳ ପ୍ରଳାପ ଚାଲିଛି? ଏ ପ୍ରଳାପକୁ ବନ୍ଦ କର। ଯଦି ଜାଣିଛ ମାଳିକାର ହିସାବ, କେଉଁ ଅଙ୍କରେ ସମୁଦ୍ର ପାଣି ମାଡ଼ି ଆସିବ, କାହା ଅଙ୍କରେ? ବାଦଲ ଭାଇନା କୁହନ୍ତି ଗୋଟେ ଦେବୀ ଅଙ୍କ, ଗୋଟେ ସାଧୁ ଅଙ୍କ, ଗୋଟେ ରାଜାଙ୍କ ଅଙ୍କ, ହଁ, ଏମିତି ତିନି ଚାରିଟା ଅଙ୍କ ସେ କହନ୍ତି। କେହି ମୁଣ୍ଡ ଖେଳିଛ ସେ ଅଙ୍କ ବାବଦରେ? କେବଳ ମୁଁ ଗୋଟିଏ କଥା କହିଥିଲି, ଭାଇନାଙ୍କ କଥା ରହିବ। ଇଏ ସବୁ ଅଙ୍କ କଥା ଯେଉଁଗୁଡ଼ା ସେ କହିଲେ ସେ ହିସାବ ଦିନ ହେବ। କିନ୍ତୁ ଇଏ ଅଙ୍କ ଥିବ, କିନ୍ତୁ କ'ଣ ହେଉଥିବ ନା କେବଳ ଗୋଟିଏ ମସିହା ଚାଲିବ ଯେ ସାଲ ଅଙ୍କ ଯେ ଗୁପ୍ତ ହେବ, ମାତ୍ର ମସିହା ଚଳିଥିବ। ଭାଇନା କହିଲି, ଭାଇନା, ଆପଣଙ୍କର ଅଙ୍କ ହିସାବ ହେବ, କେତେବେଳେ ହିସାବ ହେବ? ଆରେ ଶାରଳା ଯେ ବିମଳା ସଙ୍ଗେ ମଙ୍ଗଳା ମିଶିଥିବେ ରଙ୍ଗେ, କାଳିକା ହେଙ୍ଗୁଳା ମଙ୍ଗଳା ଭଗବତୀ ହୋଇବେ ମେଳ, ଓଡ଼ିଶାରେ ଲାଗିବ ଗୋଳ। ଏ ଯେତେବେଳେ ସବୁ ମେଳ ହେବେ, ସେତିକିବେଳେ ଅଷ୍ଟଚଣ୍ଡୀ ଯେତେବେଳେ ପହଞ୍ଚିବେ, ଓଡ଼ିଶା ବାହାରେ ଆଉ ରହିଲା 8ଟା ମଣ୍ଡଳ, ସିଏ ଆସି ପହଞ୍ଚିବେ, ସେତିକିବେଳେ ମଣ୍ଡଳ ହିସାବ ହେବ। ଦେବୀ ଅଙ୍କ ଆଉ ସାଧୁ ଅଙ୍କ, ରାଜାଙ୍କ ଅଙ୍କ, କେବଳ ଦିବ୍ୟସିଂହ ଅଙ୍କ ବର୍ତ୍ତମାନ ହିସାବ ହେଉଛି, ଆଉ ଅଙ୍କ ସବୁ ରହିଛି। ଆଉ ବାଦଲ ନା ଜାଣିଛନ୍ତି, ସେ କହିବେ, ମୁଁ କହିବିନି, କାହିଁକିନା ସେ ତାପରେ ବେଶ ଦେଉଛନ୍ତି। ବାଦଲ ନାୟକ ଆପଣଙ୍କର କୋଶ୍ଚିନ୍ କରିବେ। ସେ ଜଣେ ସ୍ପଷ୍ଟବାଦୀ, ସତ୍ୟବାଦୀ, ନିଷ୍ଠାପର। ମୁଁ ତାଙ୍କୁ ଜଣେ କର୍ମାଣୀୟ ବ୍ରାହ୍ମଣ ବୋଲି ମୁଁ ତାଙ୍କୁ ଗ୍ରହଣ କରେ ନାହିଁ। ସେ କହନ୍ତି ମୁଁ ସୁର୍ବୋଧ ହେଲେ ମୁଁ ମୋ କୁଟୁମ୍ବ ପୋଷିବି, ସତ୍ୟ। କିନ୍ତୁ ସେ ଜଣେ ସୁଦକ୍ଷ ଜ୍ଞାନୀ ଆଉ ଜଣେ ଆତ୍ମଦର୍ଶୀ। ସେ ତାଙ୍କର ଏତେ ପ୍ରାରବ୍ଧ କର୍ମ ସଂସ୍କାର ଅଛି, ମୁଁ ଜାଣିଛି। କାହିଁକି ନା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମୁଁ କାହାକୁ ଟେକିକିରି କହେ ନାହିଁ। ମୁଁ ବାସ୍ତବ ମୁଁ ଯେଉଁଟା ସତ୍ୟତା ଅନୁଭବ କରିବି, ମୁଁ ତାରି କଥା କହିବି। ତେଣୁ ହେ ସଜ୍ଜନ, ଯେଉଁ ସମୁଦ୍ର ମାଡ଼ି ମାଡ଼ି ଆସିବ କହୁଛନ୍ତି ସବୁ ମାଳିକାରେ, କେଉଁ ଅଙ୍କରେ ସମୁଦ୍ର ମାଡ଼ି ଆସିବ? ଯେତେ ଗୁଡ଼ାଏ କହିଛନ୍ତି ସମୁଦ୍ର ମାଡ଼ି ଆସିବ ଅମକରେ, ସେ ସମକେଇରେ ସବୁ ଭୁଲ ହେଇଯିବ। କେତେବେଳେ ଅକାର ଲେଖିଣ ଅର୍ଦ୍ଧେକ ପୋଛିଣ ଋତୁରାଜ ଦକ୍ଷିଣରେ, ଅକାର ପୋଛିବ, ଋତୁରାଜ ଦକ୍ଷିଣରେ ଲେଖିବ, ଏଇଠାରୁ କଳି ବିନାଶ ହୋଇବ, ଶନି ଥିବେ ପଶ୍ଚିମରେ। ତେଣୁ ସେଇ ସମୟରେ ସମୁଦ୍ର ମାଡ଼ି ଆସିବ। ସମୁଦ୍ର ମାଡ଼ି ଆସିବ କ'ଣ ଓଡ଼ିଶା ସାରା ଧ୍ୱଂସ ବିଧ୍ୱଂସ କରିବ? ସମୁଦ୍ର ଆସିବ ମା ଶାରଳାଙ୍କ ପର୍ଯ୍ୟନ୍ତ, ରାହାମା ପର୍ଯ୍ୟନ୍ତ। ମା ସେ କହିବ ରହ ସେଇଠି, ମା ଯେଉଁଠି କହିବ ରହ ସେଇଠି ରହିବ ସମୁଦ୍ର। କେବଳ ଆସିବ 22 ପାହାଚକୁ ଲଙ୍ଘନ କରିବ, ସିଂହାସନରେ ଯାଇ ବରୁଣ ବସିବ। ସେ କିଛି ସମୟ ପାଇଁ 22 ପାହାଚକୁ ଯିବ, ସମୁଦ୍ର ମାଡ଼ି ଆସିବ, ସେ ବେଶୀ ସମୟ ମଧ୍ୟ ରହିବ ନାହିଁ। ଏ ସଜ୍ଜନ, ଇଏ ଯେଉଁପରି ଭାବରେ ଚାଲିଛି, ଆପଣମାନେ ସମସ୍ତ କଥା ଶୁଣନ୍ତୁ, ଗ୍ରହଣ କରନ୍ତୁ, ଭୟଭ୍ରାନ୍ତି କରନ୍ତୁ ନାହିଁ, ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ନାମେ ଶ୍ରଦ୍ଧା ଜୀବେ ଦୟା, ଇଏ ହେଉଛି କଳିଯୁଗ। ନାମରେ ଶ୍ରଦ୍ଧା ରଖ, ଜୀବ ପ୍ରତି ଦୟା ରଖ। ମାତୃ ପିତୃ ଗୁରୁଜନ ସାଧୁଜନ ବ୍ରାହ୍ମଣ ବୈଷ୍ଣବ, ଭଗବାନ ଯାହାକୁ ଯେଉଁ ଉପାଧି ଦେଇକି ଛାଡ଼ିଛନ୍ତି ସୃଷ୍ଟିକି, ଯାହାର ଯେଉଁ କର୍ମ, ଯିଏ ଯେଉଁ କର୍ମର ଅଧିକାରୀ ସେ ସେଇ କର୍ମରେ ଅଛନ୍ତି, ତାଙ୍କୁ ସେଇ ହିସାବରେ ସମ୍ମାନ ଦିଅ। କାହାରି ଅଭିଶାପର ପାତ୍ର ହୁଅ ନାହିଁ। ଅଭିଶାପ ପାତ୍ର ହେବାକୁ ମୁଁ ବାରମ୍ବାର ମନା କରୁଛି। କାହାର ଅଭିଶାପ, କାହାକୁ ତୁମେ ସନ୍ତୋଷ ନ କରିପାର, କେଉଁ କାହାର ଅଭିଶାପର ପାତ୍ର ହୁଅ ନାହିଁ। ଏ ସଜ୍ଜନ, ଇଏ ହେଉଛି କଳିଯୁଗ। ମହାମନ୍ତ୍ର ଭଜନ କର। ମହାମନ୍ତ୍ର ଭଜନ ଏଇଠି ହେଉଛି। ଗୋଟେ କ୍ଷେତ୍ରକୁ ମୁଁ ଆସି ଏଠି ମହାମନ୍ତ୍ର ଭଜନ ଚାଲିଛି। ବହୁ ଲୋକ ମଧ୍ୟ ସାଧୁସନ୍ଥ, ଆଜି ବହୁ ସାଧୁମାନେ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ଖାଲି ମହାମନ୍ତ୍ର ଭଜନ କଲେ ହେବ ନାହିଁ। ଭାଗବତରେ କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତୋରେ। କାହିଁ କହିଲେ ନାହିଁ ନାମ ଭଜିଲେ ତରିଯାଆନ୍ତି ନା, ତତ୍ତ୍ୱ ବୁଝିଲେ। ଏ ଯେଉଁ ମହାମନ୍ତ୍ର ଭଜନ ହେଉଛି, ଆରେ ମହାମନ୍ତ୍ର ଭେଦିଲେ ଯେ ପାପ ହୁଏ କ୍ଷୟେ, ନ ଜାଣି ଭଜିଲେ ନାମ ନିଷ୍ଫଳାକୁ ଯାଏ। ନାମକୁ ଚିହ୍ନିଲେ ଯିବ। କେଉଁ ନାମକୁ? ନାମ କ୍ଷରନ୍ତି ନାସାଗ୍ରେ ରୂପ ଲୋଚନ ଗୋଚରେ। ଆରେ ନାମକୁ ଚିହ୍ନିଲେ ଯିବ ପରମେ ମିଶିବ, ଷୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସିବ। ମହାମନ୍ତ୍ର ବାବଦରେ ଦିନେ ଆଲୋଚନା କରିବି, ଦିନେ ମହାମନ୍ତ୍ର ବାବଦରେ ଆଲୋଚନା କରିବି। ମହାମନ୍ତ୍ରର ତତ୍ତ୍ୱ କ'ଣ, ସପ୍ତପଞ୍ଚାତ୍ମିକ ତତ୍ତ୍ୱ କ'ଣ, ଯାହାକୁ ମହାପୁରୁଷ ବେଶ କରିଛନ୍ତି। ନାମ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଅଟେ ସାରସ୍ୱତ।
3 ସହସ୍ରରେ ଜଣେ। ଏ ସଜ୍ଜନ, ସେଇ ନାମରେ ଶରଣ ପଶ। ଆଉ ଯଦି ସେ ମା ଶାରଳାଙ୍କର କୃପା, ସେ ତୁମର ଇଷ୍ଟ ଦେବୀ। ମୁଁ ଆଜନ୍ମ ମୂର୍ଖ, ନାହିଁ ମୋର ଘର, ନାହିଁ ମୋର ଦ୍ୱାର, ନାହିଁ ମୋର ବାଡ଼ି ବୃତ୍ତି, ନାହିଁ ମୋର ଜାତି, ସହଜେ ଅଜାତି। ହେ କାଳିଆ ଠାକୁର, ଅକର୍ମ ଅକ୍ଷରେ ପ୍ରୀତି କି ଗୋବିନ୍ଦ ହରେ। ହେ ଜଗନ୍ନାଥ, ବଳରାମ କହୁଛନ୍ତି, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ମୁଁ ଯାହା କହୁଛି, ଯାହା କହିଲି, ମୋ କଥାକୁ ରଖିବୁ। ହେ ସଜ୍ଜନ, ସେ ହେଉଛି ଭକ୍ତର ଭଗବାନ। ଏଣୁ ସପ୍ତପଞ୍ଚାତ୍ମିକ ତତ୍ତ୍ୱ ଦିନକୁ ବ୍ୟାଖ୍ୟା କରିବି, ଶୁଣିବେ ଆପଣମାନେ, ଲେଖିକି ରଖିବେ। କେଉଁ ସପ୍ତପଞ୍ଚାତ୍ମିକ ଜାଣିଲେ ଏ ଜୀବ ଏ ଭୟଙ୍କର କଳିକାଳରୁ ସେ ନିସ୍ତାର ପାଇବ, ଯାହାକୁ ମହାପୁରୁଷ ବେଶ କରିଛନ୍ତି ସପ୍ତପଞ୍ଚାତ୍ମିକ ବୋଲି। ଓଙ୍କାର ହେଉଛି 5 ମାତ୍ରା, ଏକାକ୍ଷର 7 ମାତ୍ରା, ମିଶିକିରି ହେଲା 12 ମାତ୍ରା। ଯେଉଁ ପବନ ଯାଉଛି ଆସୁଛି 12 ମାତ୍ରା। ଏଇ 12 ଉପରେ ଯେତେବେଳେ ଆଲୋଚନା ହେବ, ସେତେବେଳେ କ'ଣ ହେବ? ଏ ନାମ ଧ୍ୱନି ଶୁଣି କଳି ହେବ ଥରହର। କଳି କୁଆଡ଼େ ଲୁଚିବ, କ'ଣ କରିବ, କଳି ଥରହର ହେବ। ଏ ସଜ୍ଜନ, ବର୍ତ୍ତମାନ ଗୋଳକୁଣ୍ଡା ସମୟ ଚାଲିଛି। ଏଣୁ ପଦେ କହିଲେ 10 ପଦ, ପଦେ ଶିଖିଲେ 10 ପଦ ଗପିବେ। କିନ୍ତୁ ଯାହା ଗପିବ, ଯାହା କହିବ, ଯଦି ଶାସ୍ତ୍ରୋକ୍ତି ପ୍ରମାଣ ଦେଇକରି କହିବ, ତାକୁ ଗ୍ରହଣ କରିବ। ହେ ସଜ୍ଜନ, ମୁଁ ଏତିକି କହିକି ଆଉ ବିଶେଷ କିଛି କହୁନାହିଁ। ଏ ଘୋର କଳି, ଏ ଘୋର କଳି ଚାଲିଲା। ଆରେ ଘୋର କଳି କାଳେ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା। ଆରେ ପ୍ରକୃତି ସଙ୍ଗତେ ପୀରତି କରିବେ, ଜ୍ଞାନ କହିବେ ଅକଳନାରେ। ହେ ରାମଚନ୍ଦ୍ର, ଏ ସଜ୍ଜନ, ଶିଖିକିରି କହିବେ ହେଲା, ଅନେକ ଶାସ୍ତ୍ର ପଢ଼ିକିରି ଗପିବେ, ନିଜକୁ ସାଧୁ ସନ୍ଥ ସନ୍ନ୍ୟାସୀ ବୋଲେଇବେ, ନାମ ହତାଦର କରିବେ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ସନ୍ଥ ମଣ୍ଡଳୀକି, ସମସ୍ତ ବିଜ୍ଞ ପଣ୍ଡିତ ମଣ୍ଡଳୀକି, ଯାହା ଆପଣମାନେ କହୁଛନ୍ତି ଲୋକଙ୍କୁ ବୁଝେଇକିରି କୁହ, ଲାଇନ୍ ଧରାଅ, ବାଟ ଧରାଅ, ତାଙ୍କୁ ବଣାଚଣା କର ନାହିଁ। ସୃଷ୍ଟି ଧ୍ୱଂସ ହୋଇଯିବ, କଳି ଶେଷ ହୋଇଯିବ। ଇଏ ଯେଉଁ ପ୍ରହସନ ଆମେ କରୁଛେ, ଏ ପ୍ରହସନରୁ ନିବୃତ୍ତ ରୁହ, ଲୋକଙ୍କୁ ଉଚିତ ମାର୍ଗ ଦେଖାଅ। କଳି ଯେଉଁ ଶେଷ ହେବ ସତ୍ୟ, କେମିତି ନିସ୍ତାର ପାଇବା ସେଥିରୁ ଆମେ? ତା ପାଇଁ ବାଟ କ'ଣ, ଉପାୟ କ'ଣ? ଯଦି ସେ ଉପାୟ ଜାଣିଛନ୍ତି କିଛି କୁହନ୍ତୁ। ହେ ସଜ୍ଜନ, ଆଉ ମହାତ୍ମାମାନେ ସେଠି ଅଛନ୍ତି, ଯେଉଁମାନେ କି ଭଗବାନଙ୍କର ବରପୁତ୍ର ଜନ୍ମ ନେଇଛନ୍ତି, ତୁମେ ଜାଣିପାରିବ ନାହିଁ। ଏହି ଋଷି ମୁନି ଦେବତା ଯେ ନାନା ଜାତି ହୋଇ କଳି ଯୁଗରେ ଜନ୍ମିବେ, ନାନା ଜାତି ହେଇକିରି ପାଣ ପଠାଣରୁ ଆରମ୍ଭ କରି ଚାରି ବର୍ଣ୍ଣ ଭିତରେ ସବୁ ସାଧୁ ସନ୍ଥ ଋଷିମୁନି ଜନ୍ମ ହେବେ। ଆପଣମାନେ କାହାକୁ ଅସମ୍ମାନ କରନ୍ତୁ ନାହିଁ, କାହାର ଅଭିଶାପର ପାତ୍ର ହୁଅନ୍ତୁ ନାହିଁ। ମୁଁ ଏତିକି କହିକି ରହିଲି। କହିବି ଦିନେ ସପ୍ତପଞ୍ଚାତ୍ମିକ ତତ୍ତ୍ୱ, ଯେଉଁ ଜ୍ଞାନ ପ୍ରଭୁ ଶିବ କହିଥିଲେ ମା ପାର୍ବତୀ କି, ଯେଉଁ ଜ୍ଞାନ ବଳରେ ପାର୍ବତୀ ଅମରତ୍ୱ ଲାଭ କରିଥିଲେ, ଯଦି ମା ଝଙ୍କଡ଼ ବାସିନୀ ସିଂହ ବାହିନୀ ମା କୃପା କରିବ। ମୋର ଇଷ୍ଟ ଆରାଧ୍ୟ ଦେବତା ଭୃଗୁପତି ପରଶୁରାମ। ମୁଁ ଯେଉଁ କ୍ଷେତ୍ରରେ ରହୁଛି ଆଜି 26 ବର୍ଷ ହେଲା, ବାଘ ଭାଲୁ ଅଜଗର ଅହିରାଜଙ୍କମାନଙ୍କ ପାଖରେ 26 ବର୍ଷ ହେଲା। ଏଣୁ ସେଇ ଭଗବାନ ପରଶୁରାମଙ୍କର ଯଦି କୃପା ହେବ, ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି ସପ୍ତପଞ୍ଚାତ୍ମିକ ତତ୍ତ୍ୱ। ଅନ୍ୟମାନେ ଅଛନ୍ତି କହିବେ। ମୁଁ ଏତିକି କହିକିରି ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।